ବଡ଼ବିଲ ଟ୍ରେନ୍ ଚଳାଚଳ ନେଇ ବିଜେପି ପରେ ସାମ୍ନାକୁ ଆସିଲା ସର୍ବଦଳୀୟ ତଥା ସର୍ବବୃହତ୍ ସଂଗଠନ ବଡ଼ବିଲ ବିକାଶ ପରିଷଦ। ବଡ଼ବିଲ ଠାରୁ ଗୋଟିଏ ମାତ୍ର ଟ୍ରେନ୍ ହାୱଡ଼ା ଯାଉଥିବା ବେଳେ ଏହାକୁ ରୋକ ଲଗାଇଛନ୍ତି ସରକାର, ଯାହାର ଘୋର ନିନ୍ଦା କରି ଟ୍ରେନ୍ ଚାଲୁ ରଖିବା ପାଇଁ ଷ୍ଟେସନ ମାଷ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ବଡ଼ବିଲ ବିକାଶ ପରିଷଦ। କରୋନା ମହାମାରୀ ପାଇଁ ସାରା ଦେଶରେ ତାଲାବନ୍ଦ ଚାଲିଥିବା ବେଳେ ଯୋଡ଼ା ବଡ଼ବିଲ ଲୋକେ ଜୀବନକୁ ବାଜି ଲଗାଇ ସମସ୍ତ କାର୍ଯ୍ୟରେ ଲିପ୍ତ ରହିଥିଲେ। ଲକଡାଉନ ହେତୁ ସାରା ଭାରତର ଅର୍ଥନୀତି ଏକ ପ୍ରକାର ଠପ୍ ହୋଇଯାଇଥିଲା। ଦୀର୍ଘ ଦିନର ବ୍ୟବଧାନରେ ସ୍ୱାଭାବିକ ହେବାରେ ଲାଗିଛି ସାରା ଦେଶ। ଏପରି ସମୟରେ ଖଣି ଅଞ୍ଚଳର ବ୍ୟବସାୟିକ ଅନୁଷ୍ଠାନ ହେଉ ଅବା ସୁଦୂରରୁ ଆସୁଥିବା ଶ୍ରମିକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯାତାୟାତର ବ୍ୟବସ୍ଥା। ମାତ୍ର ସୁଦୂର କୋଲକାତା ଠାରୁ ଆସୁଥିବା ଏକମାତ୍ର ଜନଶତାବ୍ଦୀ ଟ୍ରେନ୍ ଉପରେ ରୋକ ଲଗାଇଛନ୍ତି ସରକାର, ଯାହାକୁ ଦୃଢ଼ ନିନ୍ଦା କରିଛି ବଡ଼ବିଲ ବିକାଶ ପରିଷଦ। ଖଣି ଖାଦାନ ପାଇଁ ଅଞ୍ଚଳରେ ପ୍ରତିଦିନ କୋଟି କୋଟି ଟଙ୍କାର ବ୍ୟବସାୟ ଚାଲିଥିବା ବେଳେ ସମସ୍ତ ବ୍ୟବସ୍ଥା ଆରମ୍ଭ ହେବା ସମୟରେ ପ୍ରଶାସନର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ଯୋଡ଼ା ଅଞ୍ଚଳରେ କାମର ନାଁ ଧରୁନଥିବା ପ୍ରଶାସନ ପ୍ରତିଶ୍ରୁତିରେ ପୋତି ପକାଉଛି। ବାରମ୍ବାର ଖବର ସାମ୍ନାକୁ ଆସୁଥିଲେ ସୁଦ୍ଧା ପୁଣି ଏକ ଶକ୍ତ ଧକ୍କା ମିଳିଛି ଯୋଡ଼ା ଓ ବଡ଼ବିଲବାସୀଙ୍କୁ। ବଡ଼ବିଲ ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ କ୍ଷତିରେ ଚାଲୁଥିବାର କାରଣ ଦର୍ଶାଇ ରେଲୱେ ବୋର୍ଡ ଉକ୍ତ ଟ୍ରେନ୍କୁ ବନ୍ଦ କରିଦେଇଛି। ଏହି ଅଞ୍ଚଳର ଏହା ଏକମାତ୍ର ଟ୍ରେନ୍, ଯାହାକି କୋଲକାତା ହାୱଡ଼ାରୁ ବଡ଼ବିଲ ଅଞ୍ଚଳ ଦେଇ ଯାତ୍ରା କରିଥାଏ। ରେଲୱେ ବୋର୍ଡର ଏହି ନିଷ୍ପତ୍ତିକୁ ବଡ଼ବିଲର ସର୍ବବୃହତ୍ ସଂଗଠନ ବଡ଼ବିଲ ବିକାଶ ପକ୍ଷରୁ ଘୋର ବିରୋଧ କରାଯାଇଛି। ଅନୁଷ୍ଠାନ ଏକ ମିଳିତ ଟିମ୍ ବଡ଼ବିଲ ରେଲୱେ ଷ୍ଟେସନ ମାଷ୍ଟରଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିବା ସହ ଟ୍ରେନ୍ ଚାଲୁ ରଖିବା ପାଇଁ ଅନୁରୋଧ କରିଛନ୍ତି। ତେବେ ଜନସାଧାରଣ ପ୍ରଶ୍ନ ଉଠାଇଛନ୍ତି ଯେ ଯଦି ମାଲବାହୀ ଟ୍ରେନ୍ ଯାତାୟାତ କରି ହଜାର ହଜାର କୋଟି ଟଙ୍କାର ବ୍ୟବସାୟ ହେଉଛି, ତେବେ ଜନସାଧାରଣଙ୍କ ପାଇଁ ସରକାର ଏତିକି ସୁବିଧା ମିଳିପାରିବନି କାହିଁକି? କେବେ ପ୍ରଶାସନ ଆଖି ଖୋଲିବ ଆଉ ଏ ଅଞ୍ଚଳବାସୀଙ୍କ ଭାଗ୍ୟ ଉଦୟ ହେବ, ତାହା ଏବେ ଆଲୋଚନାର ବିଷୟ। ବଡ଼ବିଲୁ ଦିଲୁସ୍ୱାମୀଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।